କାମାକ୍ଷାନଗର ବିଶିଷ୍ଟ ବିଜେଡି ବରିଷ୍ଠ ନେତା ବ୍ରହ୍ମାନନ୍ଦ ମହାନ୍ତିଙ୍କ ପରଲୋକ। ଅମିରି ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ହୋଇଛି ମୃତ୍ୟୁ। କାମାକ୍ଷାନଗରରେ ଶୋକର ଛାୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳ ଅଳତମା ଗ୍ରାମର ବରିଷ୍ଠ ବିଜେଡି ନେତା ବ୍ରହ୍ମାନନ୍ଦ ମହାନ୍ତିଙ୍କର ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ 1977 ମସିହାରେ ସ୍ୱର୍ଗତ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାମାକ୍ଷାନଗରର ବରିଷ୍ଠ ନାରୀ ନେତ୍ରୀ ଶାନ୍ତା ବାଲାଜୀଙ୍କ ସାଙ୍ଗରେ ରହି କାର୍ଯ୍ୟ କରୁଥିଲେ। ସେ 1992 ମସିହାରେ କାମାକ୍ଷାନଗର ଓ ସହରର ପ୍ରଥମ ନଗରପାଳ ଭାବେ ଓ ପରେ କାମାକ୍ଷାନଗର ସମବାୟ ସମିତିର ସଭାପତି ଭାବେ କାର୍ଯ୍ୟ କରୁଥିଲେ। ବିଜୁ ଜନତା ଦଳ ତିଆରି ହେବା ପରେ ଉପସଭାପତି ଭାବେ ଓ ଆଳତମା ଗ୍ରାମର ସଭାପତି ଭାବେ କାର୍ଯ୍ୟ କରୁଥିଲେ। ଆଜି ଅପରାହ୍ନରେ କାମାକ୍ଷାନଗରରେ ତାଙ୍କ ମରଶରୀର ପହଞ୍ଚିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଥମେ ତାଙ୍କୁ ଏନ୍ଏସି କାର୍ଯ୍ୟାଳୟ ପରିସରରେ ସାଂସଦ ମହେଶ ସାହୁ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ସାହୁ, ପୂର୍ବତନ ରାଜ୍ୟ ସାଂସଦ ରୁଦ୍ରନାରାୟଣ ପାଣି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ତାଙ୍କର ଶେଷକୃତ୍ୟ ଆଳୁତମା ଗ୍ରାମ ଶ୍ମଶାନରେ କରିଥିଲେ।
ବିଜେଡ଼ି ନେତ୍ରୀ, ଜଣେ ସମାଜସେବୀ। ସିଏ ତ ଆମ ଗାଁର, ତାପରେ ଆମ ଘର ପାଖରେ ତାଙ୍କର ଘର। ଆଉ ସିଏ ତ ରାଜନୈତିକ କଥା ଅଲଗା କଥା, ସେ ଗୋଟେ ମୋର ଘରର ପରିବାରର ସଦସ୍ୟ ଭଳିଆ ଥିଲେ। ଅଧିକାଂଶ ସମୟ ବି ଆମ ଘରେ କଟାଉଥିଲେ ଏବଂ 77 ମସିହାରୁ ଜନତା ଦଳରେ ଆମେମାନେ ଏକାଠି କାମ କରୁଥିଲୁ। 77ରୁ 89 ମେ ଯାଏଁ ଆମେ ଏକାଠି ଜନତା ଦଳରେ କାମ କରୁଥିଲୁ। କିନ୍ତୁ ଯେଉଁ କଥାଟା ଏଠି କହିବା ଉଚିତ ମୁଁ ମନେ କରୁନି, 1989 ମସିହାରେ ମୁଁ କଂଗ୍ରେସରେ ଜଏନ୍ କଲି, କିନ୍ତୁ ସିଏ ସବୁବେଳେ ଜନତା ଦଳରେ ହିଁ ଥିଲେ। ସିଏ କେବେ ହେଲେ ଦଳ ପରିବର୍ତ୍ତନ କରୁନଥିଲେ। ଆମର ତେଣୁ ଭାଇ ଭଉଣୀ ହିସାବରେ ଆମର ସମ୍ପର୍କ ସବୁବେଳେ ଭଲ ରହି ଆସିଥିଲା। ଆଉ ଜଣେ ଭଲ କର୍ମୀ। ଆଠଗଡ଼ ବାଇ ଇଲେକ୍ସନରେ ମୋର ମନେ ଅଛି, ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ। ସେଇଠି ରହିକି ରବି ରାୟଙ୍କ ପାଇଁ ଆମେ ପ୍ରଚାର କରୁଥିଲୁ। ଲୋକ ଦଳରେ ଥିଲେ ରବି ରାୟ, ଜୟନ୍ତୀ ପଟ୍ଟନାୟକ କଂଗ୍ରେସରୁ ଛିଡ଼ା ହେଇଥିଲେ। ଆଉ ଭଲ ଭାଷଣ ବି ଦିଅନ୍ତି, ଆଉ ଭଲ ଜଣେ ବକ୍ତା, ଭଲ ଜଣେ କର୍ମୀ, ଆଉ ଭଲ ଜଣେ ନେତା।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।